ଦର ବୃଦ୍ଧିକୁ ମାନେ ନିୟନ୍ତ୍ରଣ କରିପାରୁନାହାନ୍ତି, ସରକାର ଏଥିରେ ଫେଲ୍। ସେ ସେଇଟାକୁ କହିବା ଦରକାର ଦର ବୃଦ୍ଧି ଉପରେ। ସେ ଦର ବୃଦ୍ଧି ଉପରେ ନ କହି ସେ ଯୁବ କଂଗ୍ରେସ କାହିଁ ପ୍ରୋଗ୍ରାମ୍ କଲା କହୁଛନ୍ତି। ତ କାଲି ଆପଣମାନଙ୍କ ମଧ୍ୟରୁ କେହି ଗଣମାଧ୍ୟମର ବନ୍ଧୁ ମୋତେ ହିଁ ପ୍ରଶ୍ନ ପଚାରୁଥିଲେ ଯେ ଫରକ କ'ଣ ପଡ଼ିବ। ସେ ଫରକଟା ପଡ଼ିଲା ଦେଖିଲେ, ଗୋଟେ ମନ୍ତ୍ରୀ ଆସିକି ଆମ ପ୍ରୋଗ୍ରାମ୍ ପାଇଁ କାଉଣ୍ଟର କଲା, ତାକୁ ଫରକ କୁହାଯାଏ। ଏ ଫରକଟା ଯେଉଁ ପଡ଼ିଲା ସେଟାକୁ ଭୟ କୁହାଯାଏ, ସେମାନେ ଜାଣିଛନ୍ତି। ତ ବର୍ତ୍ତମାନ ମନ୍ତ୍ରୀଙ୍କ କଥା ଅନୁସାରେ, ଆଇନ ମନ୍ତ୍ରୀ ତାଙ୍କ ବିଭାଗ ନହେଲେ ବି ସେ ଖାଉଟି ମନ୍ତ୍ରୀଙ୍କ ସହିତ କଥା ହୁଅନ୍ତୁ। ଏ ଯେଉଁ ଦର ବୃଦ୍ଧି ଚାଲିଛି, ଏତେ ମାତ୍ରାରେ ବଢ଼ି ଚାଲିଛି, ସାଧାରଣ ଲୋକ ବୋଧ ଆଉ କିଛି ଦିନ ପରେ ରୋଷେଇ କରିପାରିବନି। କାରଣ ଏଇ ଯେଉଁ ଜିନିଷଟି ଚାଲିଛି ତା ଉପରେ ନ କହିକି ସେ ଆମ ଉପରେ କହୁଛନ୍ତି ଆମେ ଦେଶ ବିରୋଧୀ କହୁଛୁ। ଯଦି ଦର ବୃଦ୍ଧି ହେବା ରାଜ୍ୟର ସ୍ୱାର୍ଥରେ ତାହେଲେ କିଛି କହିହେବନି। କାରଣ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ 5 ମାସ ଭିତରେ କ'ଣଟା ହେଇଛି ତାର ରିପୋର୍ଟ କାର୍ଡ଼ ସେ ମୋଦିଙ୍କୁ କ'ଣ ଦେଉଛନ୍ତି? ଆଉ ଟମାଟୋ କିଲୋ 200 ଟଙ୍କା ସେ ଦେବେ କି ମୋଦିଙ୍କୁ ରିପୋର୍ଟ କାର୍ଡ଼? ତ ଆମେ ସେଇଆ ହିଁ ପଚାରିବାକୁ ମୋଦିଙ୍କୁ ଯାଇଥିଲୁ। ଆଟଲିଷ୍ଟ ଏମାନେ ତ ଆପଣଙ୍କୁ ମିସଗାଇଡ଼ କରୁଛନ୍ତି। ଆମେ ସତ କଥା ପଚାରିବାକୁ କହିବାକୁ ଯାଇଥିଲୁ ଯେ ଏଇଆ ଚାଲିଛି ରାଜ୍ୟରେ 5 ମାସ ଭିତରେ, ସରକାର ଫେଲୁଅର୍ ତା ଦେହରେ।
ଆଜ୍ଞା, ଗୋଟେ କଥା ଦେଖିବା ଯେ 70 ବର୍ଷ 24 ବର୍ଷ, 70 ବର୍ଷ 24 ବର୍ଷ ଗୋଟେ ନାରା ସେ ଲଗାଉଛନ୍ତି। 70 ବର୍ଷ କଂଗ୍ରେସ ସରକାର କରିଛି, 24 ବର୍ଷ ବିଜେପି ସରକାର କରିଛି। ତା ଭିତରେ କିଛି ପରିବର୍ତ୍ତନ ହୋଇଛି?
ଦେଖନ୍ତୁ, ଯେଉଁମାନେ କିଛି କରିବା ପାଇଁ କହିକି ଆସିଥିଲେ, ଯେଉଁମାନେ କରିବେ ବୋଲି କହିକି ଆସିଥିଲେ, ସେମାନେ ସେଇ ଜିନିଷଟିକୁ ନ କହି ଯେଉଁ 70 ବର୍ଷରେ କ'ଣ ହେଲା, 50 ବର୍ଷରେ କ'ଣ ହେଲା, 24 ବର୍ଷରେ କ'ଣ ହେଲା ତା ବିଷୟରେ କହିବେ, ତାହେଲେ ତାଙ୍କର କରିବାର ଇଚ୍ଛା ନାହିଁ, ସେ କରିପାରୁନାହାନ୍ତି, ସେ ସେଇଥିରେ ଫେଲୁଅର୍। ଯେ କରିପାରିବେନି ସେମାନେ, ଯେତେବେଳେ ମୁଁ ଗୋଟେ କାମ କରିପାରିବିନି, ମୁଁ ଅନ୍ୟ ଜଣଙ୍କ ଦୋଷ ବିଷୟରେ କହିବି କି ଅନ୍ୟ ଜଣଙ୍କ ବିଷୟରେ କହିକି ଡାଇଭର୍ଟ କରିବି। ଆଉ ବିଜେପି ଏବେ ଏଠି ନୁହେଁ, ରାଜ୍ୟ ନୁହେଁ, ଇଏ ପୁରା ଦେଶରେ ବିଜେପିର ନେତାମାନଙ୍କର ଷ୍ଟ୍ରାଟେଜି ହେଉଛି ସବୁବେଳେ ଇସ୍ୟୁକୁ ଡାଇଭର୍ଟ କରିବା, ଇସ୍ୟୁକୁ ଆଉ ଗୋଟେ ୱେକୁ ନେଇଯିବା। ତ ସେ ସେଇଥିରେ ପାରଙ୍ଗମ।
ବର୍ତ୍ତମାନ ଯେଉଁ ରାଜ୍ୟ ସରକାର ଚାଲିଛି, ଏଇ ଯେଉଁ ସରକାର 6 ମାସ ବର୍ତ୍ତମାନ ଆସିଲାଣି ସରକାର, କିନ୍ତୁ କୌଣସି ପ୍ରକାର ଗୋଟେ ଫଳପ୍ରଦ ଦେଖିବାକୁ ମିଳୁନି। ସରକାର ବେଶୀ ଦିନ ଲାଷ୍ଟିଂ କରିବ ନା ନାହିଁ?
ଦେଖନ୍ତୁ, ଏ ସରକାର ନିଜେ ବି ଜାଣିଛି, ତାଙ୍କ ପାଖରୁ ଲୋକ ନିଜକୁ ମୁହଁ ଫେରେଇ ନେଇ ସାରିଲେଣି। ଯଦି ବର୍ତ୍ତମାନ ଦିନରେ, ଆଜିକା ଦିନରେ ବି ଯଦି ନିର୍ବାଚନ ହୁଏ, ବିଜେପି କେଉଁଠି ରହିବ ଆପଣ ଦେଖିବେ, ସେ ପୋଷ୍ଟର ହିଁ ସୀମିତ ରହିବ, ନା ମୋଦି ଫରକ ପଡ଼ିବ ନା କିଛି ଫରକ ପଡ଼ିବ। ଆଉ ବର୍ତ୍ତମାନ ତ ଯାହା ଚାଲିଛି, ଯଦି ଏମାନେ ଇଭିଏମ୍କୁ ତାଙ୍କ ସାଙ୍ଗ କରିବେ ତାହେଲେ ଅଲଗା କଥା, ଅଦରୱାଇଜ୍ ତ ସେମାନେ ପୋଷ୍ଟରରେ ହିଁ ସୀମିତ ରହିଯିବେ।
ଦେଖିବା, ଯେଉଁ ଓଡ଼ିଆ ଅସ୍ମିତାକୁ ନେଇକି ଯେଉଁ ବିଜେପି ପ୍ରତିବାଦ କରିଥିଲେ ଯେ ଓଡ଼ିଆ ଅସ୍ମିତାକୁ ଆମେ ବଞ୍ଚେଇକି ରଖିଛୁ। କିଛି ଦିନ ତଳେ ନଭେମ୍ବର 26ରେ ମୁଖ୍ୟମନ୍ତ୍ରୀ ଗୋଟେ ସ୍ପିଚ୍ ଦେଉଥିଲେ, ତା ଭିତରେ କହିଛନ୍ତି ନଭେମ୍ବର 26 ହେଉଛି ସ୍ୱାଧୀନତା ଦିବସ।
ସେ ପା କହୁଛି ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତାର ସୁରକ୍ଷା ସେ କରୁଥିଲେ। ଗଭର୍ଣ୍ଣର ପୁଅ ଆମ ଓଡ଼ିଆ ଲୋକଟିକୁ ମାରିଲା, ଜଗନ୍ନାଥଙ୍କ ଧାମରେ ମାରିଲା, ଓଡ଼ିଆ ଅସ୍ମିତାର ସୁରକ୍ଷା ହେଲା। ମୁଖ୍ୟମନ୍ତ୍ରୀ ନିଜକୁ ଜଗନ୍ନାଥ କହୁଛନ୍ତି, ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ ପାଖରେ 90 ଡିଗ୍ରୀ ତଳକୁ ନଇଁ ଯାଉଛନ୍ତି, ବାଚସ୍ପତି ଆସି ତାଙ୍କ ପାର୍ଟି ମିଟିଂରେ ବସୁଛନ୍ତି, ଏସବୁ ଓଡ଼ିଆ ଅସ୍ମିତାର ପ୍ରତୀକ। ତ ଏଇଗୁଡ଼ା ଯଦି ଓଡ଼ିଆ ଅସ୍ମିତା, ତାହେଲେ ସେ ଓଡ଼ିଆ ଅସ୍ମିତା ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଆଗାମୀ ଦିନରେ ବିରୋଧ କରାଯିବ।